ପରି କ'ଣ କଲା? ତୁ ତାକୁ ଏମିତି ରାଗୁଛୁ କ'ଣ ପାଇଁ?
ମା, ଆପଣ ଗୋଟେ କଥା ବିଚାର କରନ୍ତୁ। ପରି ଯଦି ବାଦଲକୁ ବାହା ହେବା ପାଇଁ ଚାହୁଁନଥିଲେ, ସେ କଥା ସେ ଆମକୁ ସିଧା ସିଧା କହିଦେଇଥାନ୍ତେ। ହଁ, ତମେ ଆକାଶକୁ ଭଲ ପାଅ, ଠିକ୍ ଅଛି, ତମେ ତାଙ୍କୁ ଭୁଲି ପାରିବନି କି ଆଉ କୋଉଠି ବାହା ହେଇପାରିବନି, ସେ କଥା କହିଦେଇଥିଲେ ତ କଥା ପୁରା ସରିଯାଇଥାନ୍ତା। କିନ୍ତୁ ତମେ ସିଧା ବାଦଲଙ୍କ ରୁମକୁ ପଶିଯାଇ ତାଙ୍କୁ ଏମିତି ଗାଳିଗୁଲଜ କରିବାର ମାନେ କ'ଣ ଥିଲା? ତମର କ'ଣ ଅଧିକାର ଅଛି ତମେ ତାଙ୍କୁ ଏମିତି ହର୍ଟ କରିବ, ତାକୁ ଏମିତି ଗାଳି ଦବ? ସେ ନିଜ କଥା ଚିନ୍ତା ନ କରିକି ନିଆଁକୁ ଡେଇଁ ପଡ଼ିଲେ, ତମକୁ ଜଳିଯିବାରୁ ବଞ୍ଚେଇଲେ, କିନ୍ତୁ ତମେ ତାଙ୍କ ପ୍ରତି ଏତେ କୃତଜ୍ଞ କେମିତି ହେଇପାରିଲ? ତମେ ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଗାଳି ଦଉଛ। ଏମିତି ହେଲେ ତ କୌଣସି ଲୋକ କାହାକୁ ସାହାଯ୍ୟ କରିବା କଥା କେବେ ଚିନ୍ତା ବି କରିବନି।
ପରି କ'ଣ ଭାବୁଛି ମୁଁ କିଛି ବୁଝିପାରୁନି। ସେ ବାଦଲକୁ କାହିଁକି ଏମିତି ଗାଳି ଦେଲା?
କାରଣ ଆଉ କିଛି ନାହିଁ ମା, ପରି ଭାବୁଛନ୍ତି ଆମମାନଙ୍କ ଥ୍ରୁରେ ବାଦଲ ତାଙ୍କୁ ବାହା ହେବା ପାଇଁ ପ୍ରପୋଜାଲ ଦଉଛନ୍ତି। ମା, ଆପଣ କୁହନ୍ତୁ, ପରୀଙ୍କର ବାଦଲକୁ ଏମିତି କହିବାଟା କ'ଣ ଠିକ୍ ହେଲା? ବାଦଲ କ'ଣ କେବେ ବି ଆମମାନଙ୍କୁ ଏ ବିଷୟରେ କିଛି କହିଛନ୍ତି? ବରଂ ଆମେ ସମସ୍ତେ ତାଙ୍କୁ ଏ ପ୍ରପୋଜାଲ ଦେଇଥିଲୁ।
ମୁଁ ଜାଣିଛି ପରି ଏ କଥା ଶୁଣି ରିଆକ୍ଟ କରିଥିବ। ତୁ ଆଉ ପ୍ରକାଶ ଯେତେବେଳେ ଏ କଥା କହିଲ, ସେତେବେଳେ ଏ କଥାଟି ମୋ ମନକୁ ପାଇଲା। ମୁଁ ଭାବିଲି ସମସ୍ତେ ଯଦି ଏ କଥାକୁ ଠିକ୍ ବୋଲି ଭାବୁଛନ୍ତି, ତାହେଲେ ବାଦଲ ଆଉ ପରୀକୁ ବାହାଘର କରିଦେଲେ ଉଭୟଙ୍କ ପାଇଁ ଠିକ୍ ହେବ। ସେମାନେ କାହିଁକି ଜୀବନ ସାରା ଦୁଃଖରେ ରହିବେ? ବରଂ ସାଥୀ ହେଇ ନିଜ ନିଜ ଭିତରେ ଦୁଃଖ ବାଣ୍ଟି ନେବେ। ଅବଶ୍ୟ ମୁଁ ଜାଣିଥିଲି ପରି ଏ କେସ୍ରେ ରାଜି ହେବନି ବୋଲି। ତାର ଅର୍ଥ ଏହା ନୁହେଁ ଯେ ଆମକୁ କିଛି ନ କହି ସିଧା ଯାଇ ବାଦଲକୁ ଏମିତି ଗାଳି ଦେବ। ପରି କାହିଁକି ଏମିତି କଲା? ଠିକ ଅଛି, ପରି ଯଦି ରାଜି ନୁହଁ ତାହେଲେ ତମେମାନେ ବାହାଘର କଥାଟା ପୁରାପୁରି ଭୁଲିଯାଅ। କାହାକୁ ଜବରଦସ୍ତି କରିବାଟା ଆମ ପାଇଁ ଠିକ୍ ନୁହଁ।
ପରି ରାଜି ନହେଲେ ନାହିଁ ମା, ଆମେ କିନ୍ତୁ ବାଦଲଙ୍କ ବାହାଘର କରିବା, ଆଉ ବାଦଲଙ୍କ ବାହାଘର ନିଶ୍ଚୟ ହବ।
ପରି ଭାଉଜ ତ ଏମିତି ବିହେଭ୍ କରିବା କଥା ନୁହଁ। କ'ଣ କାରଣ ଥିବ? ନା, ମୋତେ ତାଙ୍କ ମନ କଥା ଜାଣିବାକୁ ପଡ଼ିବ।
କ'ଣ ହେଲା ଭାଉଜ? ତମେ ବାଦଲ ଭାଇଙ୍କ ଉପରେ ଏମିତି ରାଗିଲ କ'ଣ ପାଇଁ? ମୁଁ ପରା ତମକୁ କ'ଣ ପଚାରୁଛି ଭାଉଜ, ତମେ କିଛି କହୁନ କାହିଁକି?
କ'ଣ କହିବି ପୂଜା, କ'ଣ କହିଲେ ଯେ ତମମାନେ ସମସ୍ତେ ମତେ ଠିକ ଠିକ ଭାବେ ବୁଝିପାରିବ, ମୁଁ ନିଜେ ବି ଭାବିପାରୁନି। ସମସ୍ତେ ଭାବୁଛନ୍ତି ମୋର ବୋଧେ ହୃଦୟ ନାହିଁ। I am heartless. କିନ୍ତୁ ସତଟା ହଉଛି ପୂଜା, ମୁଁ ସେ ହୃଦୟଟା ଅଲରେଡି ଆକାଶକୁ ଦେଇ ସାରିଛି। କାରଣ ମୁଁ ତାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ଜାଣେ ବାଦଲ ବାବୁ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଆକାଶଙ୍କ ସ୍ଥାନ ଆଉ କାହାକୁ ଦେଇପାରିବିନି। ମୁଁ ଜାଣି ଶୁଣି କେବେ ବାଦଲ ବାବୁଙ୍କୁ ଆଘାତ ଦେଇନଥିଲି, କିନ୍ତୁ ମୁଁ କଣ କରିବି ପୂଜା, ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। I No option. ମୁଁ ଚାହେଁ ବାଦଲ ବାବୁ ମତେ ବାହା ହେବା କଥା ମନରୁ କାଢି ସେ ଏମିତି ଗୋଟେ ଝିଅକୁ ବାହା ହୁଅନ୍ତୁ ଯିଏ ତାଙ୍କୁ ନିସ୍ୱାର୍ଥପର ଭାବେ ଭଲ ପାଉଥିବ। ଏଇଟା ଅବଶ୍ୟ ବାଦଲ ବାବୁଙ୍କ ଦୁର୍ଭାଗ୍ୟ ଯେ ସେ ଚାରୁଙ୍କ ପାଖରୁ ସେମିତି ଭଲ ପାଇବା ପାଇପାରିଲେନି। ତେଣୁ ମୁଁ ଚାହୁଁନି ବାଦଲ ବାବୁ ପୁଣି ଥରେ ସେ ଦୁର୍ଭାଗ୍ୟକୁ ତାଙ୍କ ଲାଇଫକୁ ଇନଭାଇଟ୍ କରନ୍ତୁ। ତାଙ୍କୁ ଗୋଟେ ଏମିତି ଝିଅ ମିଳୁ ଯିଏ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିବ, ଆଉ ସେଇ ଝିଅ କେବେ ମୁଁ ହେଇପାରିବିନି ପୂଜା, ଚାହିଁଲେ ବି କେବେ ହେଇପାରିବିନି, କେବେ ନୁହଁ। ମୁଁ ଜାଣେ ଆଉ ଫିଲ୍ ବି କରେ ବାଦଲ ବାବୁ ମତେ ବହୁତ ବିଶ୍ୱାସ କରନ୍ତି, ସମ୍ମାନ କରନ୍ତି। ମୋର ପ୍ରତ୍ୟେକଟି ବିପଦ ଆପଦରେ ମୋ ପାଖରେ ଆସି ଠିଆ ହୁଅନ୍ତି। ଏମିତିକି ଅନେକ ପରିସ୍ଥିତିରୁ ମୋ ଜୀବନ ରକ୍ଷା କରିଛନ୍ତି। ମୋତେ ବି ବହୁତ ଖରାପ ଲାଗେ ଯେତେବେଳେ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରେ। ତଥାପି ମୁଁ ଏଇଥିପାଇଁ କରେ କାହିଁକି ନା ମୋ ପାଖରେ ଅନ୍ୟ କିଛି ଆଉ ଉପାୟ ନଥାଏ ପୂଜା।
ମତେ କିନ୍ତୁ କ'ଣ ଲାଗେ ଜାଣ ଭାଉଜ, ତମେ ବାଦଲ ଭାଇଙ୍କୁ ଅଲରେଡ଼ି ବହୁତ ଭଲ ପାଇ ବସିଲଣି, ହେଲେ ଠିକ୍ସେ ଅନୁଭବ କରିପାରୁନ, ବା କଲେ ବି ଅଭିନୟ କରି ତମେ ତାଙ୍କୁ ଅସ୍ୱୀକାର କରୁଛ। ତମେ ଏଇଥିପାଇଁ ଅସ୍ୱୀକାର କରୁଛ କାରଣ ତମେ ନିଜେ ନିଜକୁ ଡରୁଛ। ନହେଲେ ତମେ ରୁମ୍ ଭିତରେ ବସି ଏମିତି ଏକୁଟିଆ କାନ୍ଦି ନଥାନ୍ତ କି ବାଦଲ ଭାଇଙ୍କୁ ଆଘାତ ଦେଇଛ ବୋଲି ତମେ ଏମିତି ପସ୍ତଉନଥାନ୍ତ। ତମେ ବାଦଲ ଭାଇଙ୍କୁ ଜାଣିଶୁଣି ଆଘାତ ଏଇଥିପାଇଁ ଦଉଥିଲ କାରଣ ତମେ ନିଜକୁ ଦୋଷୀ ବୋଲି ଭାବୁଛ। ଦେଖ ଭାଉଜ, ମୁଁ କେବଳ ଏତିକି କହିବି, ମନକୁ ଶାନ୍ତ କରି ଥଣ୍ଡା ମୁଣ୍ଡରେ ଥରେ ବାଦଲ ଭାଇଙ୍କ କଥା ଭାବ, ଦେଖିବ ତମ ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ। ତାପରେ ବି ଯଦି ତମକୁ ଲାଗିବ ବାଦଲ ଭାଇଙ୍କୁ ବାହା ହେବା ତମର ଦରକାର ନାହିଁ, ତାହେଲେ ଠିକ୍ ଅଛି, ଏ ମାମଲାରେ ଆମେ କେହି ବି ତମକୁ ବାଧ୍ୟ କରିବୁନି। ତେଣୁ ତମେ ଟିକେ ଭଲ ଭାବରେ ଚିନ୍ତା କର। ଆସୁଛି। ଆଉ ଗୋଟେ କଥା ଭାଉଜ, ତମେ ହିଁ ଦିନେ ମୋତେ କହୁଥିଲ ବାହାଘରଟା କେବଳ ନିଜ ପାଇଁ ନୁହଁ, ପରିବାର ଲୋକଙ୍କୁ ଦେଖିକି କରାଯାଏ। ତେଣୁ ତମେ ଯାହା ବି କରିବ ନିସ୍ୱାର୍ଥପର ଭାବରେ ମନ ଭିତରେ ଏଇ କଥାକୁ ରଖିକି କରିବ। ଆସୁଛି।
ସୀମା ଡେଇଁ ଗଲେ ପ୍ରେମ ସାତ ସହର, ସୀମା ଡେଇଁ ଗଲେ ପ୍ରେମ ସାତ ସହର। ଆହତ ହୃଦୟ ଏଠି, ଅନେକ ଯାତନା ଏଠି, ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର। ସୀମା ଡେଇଁ ଗଲେ ପ୍ରେମ ସାତ ସହର।
ଦରକାର ତ କିଛି ନଥିଲା, ଆକ୍ଚୁଆଲି ନିଦ ଆସୁନଥିଲା, ସୋ ଭାବିଲି ଶୋଇ ତ ହବନି, ଯାଏ ପରୀଙ୍କୁ ଯଦି ତାଙ୍କ କାମରେ ଟିକେ ସହଯୋଗ କରିଦିଏ।
Try to understand me, try to understand. ମୁଁ ତମକୁ ଭଲ ପାଏ, ଖାଲି ଭଲ ପାଏନି, ମୁଁ ତମକୁ ପାଗଳଙ୍କ ଭଳିଆ ଭଲ ପାଏ। ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପୀ କେବେ ସେ ଧୂସର। କେବେ ସିଏ
ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ମୁଁ ଯେତେବେଳେ ଆପଣଙ୍କୁ ମନା କରିସାରିଛି ଆପଣ ମୋ କଥା ବୁଝିବା ଦରକାର ନାହିଁ କି କିଛି ଦବା ବି ଦରକାର ନାହିଁ, ତାପରେ ବି ଆପଣ ଶୁଣିବା ପାଇଁ ନାରାଜ।
ଗଲେ ପ୍ରେମ ନିଆର ସାଗର,
ଜଣେ ବିଧବା ସାମ୍ନାରେ ଏମିତି କଥାବାର୍ତ୍ତା କରିବା ପାଇଁ
ସୀମା ଡେଇଁ ଗଲେ ପ୍ରେମ
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର।
ଆପଣ ମତେ ଏ ଜନ୍ମରେ କଣ, କୌଣସି ଜନ୍ମରେ ବି ପାଇବେନି, କାରଣ ମୁଁ ଆକାଶଙ୍କର ଥିଲି, ଆଜି ବି ଅଛି, ଆଉ ଜନ୍ମ ଜନ୍ମ ପର୍ଯ୍ୟନ୍ତ କେବଳ ତାଙ୍କର ହିଁ ସ୍ତ୍ରୀ ହେଇ ରହିବି। ଆପଣ ଭାବୁଛନ୍ତି ଆପଣ ଘର ଲୋକଙ୍କ ଆଗରେ ଏମିତି ଇମେଜ କ୍ରିଏଟ୍ କରିବେ ଯୋଉଥିପାଇଁ ଘର ଲୋକମାନେ ଭାବିବାକୁ ବାଧ୍ୟ ହେଇଯିବେ ଆପଣ ହିଁ ଏକା ଅଛନ୍ତି ଯିଏକି ମୋର କେୟାର ନେଇପାରିବେ, ମୋ ଭଲ କଥା ଚିନ୍ତା କରିପାରିବେ, କାରଣ ଆପଣ ମତେ ବହୁତ ଭଲ ପାଆନ୍ତି ନା, ଆଉ ଆପଣଙ୍କୁ ବାହା ହେଇ ମୁଁ ବହୁତ ସୁଖରେ ରହିବି।
ବି ହୁଏ ଚାଲୁ ଚାଲୁ କେତେ ଝୁଣ୍ଟିବାକୁ ହୁଏ, ସୀମା ଡେଇଁ ଗଲେ ପ୍ରେମ ପାଉଁଶ ଅଙ୍ଗାର।
ବାଦଲ ତାଙ୍କ ତରଫରୁ ତମକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇନଥିଲେ। ଏ ବିଚାରଟା ପ୍ରଥମେ ମୋ ମନକୁ ଆସିଥିଲା।
କିନ୍ତୁ ମୋର ଗୋଟେ କଥା ଶୁଣି ରଖନ୍ତୁ, ମୁଁ ଆକାଶକୁ ଭଲ ପାଉଥିଲି, ଆଉ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି କେବଳ ତାଙ୍କୁ ହିଁ ଭଲ ପାଉଥିବି।
କରିଦିଏ ଅନ୍ଧାର, ସୀମା ଡେଇଁ ଗଲେ ପ୍ରେମ ସାତ ସହର।
କ'ଣ ହେଇଛି? ମୁଡଟା ଅଫ୍ ଥିଲା ଭଳିଆ ଜଣାପଡ଼ୁଛି। ଆରେ ମୁଁ କ'ଣ ପଚାରୁଛି ପରା, କ'ଣ ହେଇଛି?
ଆଜି କିଚେନରେ ନିଆଁ ଲାଗିଯାଇଥିଲା, ବାଦଲ ସେଥିରେ ପୋଡ଼ି ଯାଇଛନ୍ତି।
କ'ଣ ହେଲା? କିଚେନରେ ନିଆଁ ଲାଗିଯାଇଥିଲା? ବାଦଲ କେମିତି ପୋଡ଼ିଗଲା?
ପରୀଙ୍କୁ ବଞ୍ଚେଇବାକୁ ଯାଇ ସେ ପୋଡ଼ି ଯାଇଛନ୍ତି।
ବିଚରା ପିଲାଟା, ତାକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। କାହାର କିଛି ଅସୁବିଧା ପଡ଼ିଲେ କିଛି କେୟାର କରିବ ନାହିଁ, ସିଧା ବିପଦ ମୁହଁକୁ ଡେଇଁ ପଡ଼ିବ। ଆଚ୍ଛା, ତାର ପୋଡ଼ା ଜଳା ପାଇଁ କିଛି ମେଡିସିନ ଦେଇଛ ନା ନାହିଁ?
ହଁ, ଦିଆହେଇଛି। ମେଡିସିନ ଲଗେଇଦେଲେ ସିନା ଘାଟା ଭଲ ହେଇଯିବ, କିନ୍ତୁ ପରୀ ବାଦଲଙ୍କ ମନରେ ଯେଉଁ ନିଆଁ ଲଗେଇଛନ୍ତି, ଆଉ ସେଇ ନିଆଁରେ ବାଦଲଙ୍କ ମନ ଯେମିତି ଜଳିଯାଇଛି, ସେଇଟା କିନ୍ତୁ ସହଜରେ ଭଲ ହେବନି।
ମାନେ?
ଶୁଣ, ବାଦଲଙ୍କ ସହିତ ପରୀର ବାହାଘର କଥାଟା ତମେ ଭୁଲିଯାଅ। ଆମେ ଆଉ ଗୋଟେ ଝିଅ ଦେଖିକି ବାଦଲଙ୍କ ବାହାଘର କରିଦେବା।
କିନ୍ତୁ ବାଦଲ ତ ପରୀକୁ ବାହା ହେବାକୁ ଚାହେଁ, ଆମେ ଅଲଗା ଜାଗାରେ ଝିଅ କାହିଁକି ଦେଖିବା?
ସେ ଚାହୁଁଥିଲେ, କିନ୍ତୁ ଏବେ ଆଉ ଚାହୁଁନାହାନ୍ତି। ପରୀ ଆଜି ତାଙ୍କୁ ଯେଉଁଭଳି ଭାବେ ବେଇଜ୍ଜତ କରିଛନ୍ତି, ସିଏ ଆଉ ଜୀବନରେ କେବେ ବି ତାଙ୍କୁ ବାହା ହେବା କଥା ମୁହଁରେ ଧରିବେନି। ଏକଥା ବାଦଲ ମୋତେ ନିଜେ ରୋକଠୋକ କହିଛନ୍ତି।
କ'ଣ ଏମିତି ହେଇଗଲା?
ପରୀ ଏ ବାହାଘର ପାଇଁ ବିଲକୁଲ ବି ରାଜି ନାହାନ୍ତି। ସିଏ ଆକାଶକୁ ଭୁଲି ପାରିବେନି କି ତାଙ୍କ ଜୀବନରେ ଆଉ କାହାକୁ ବି ସ୍ଥାନ ଦେଇପାରିବେନି। ନ ଦିଅନ୍ତୁ, କିନ୍ତୁ ବାଦଲକୁ ଆଜି ସେ ଯୋଉ ଭଳିଆ ବିହେଭ୍ କରିଛନ୍ତି ନା, ବାଦଲ ବୋଲି ସବୁ ସହିଗଲେ, ନହେଲେ ତାଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ସେ କ'ଣ ନାହିଁ କ'ଣ କରିଦେଇଥାନ୍ତା। ପରୀ ବାଦଲକୁ ସିଧା ସିଧା ଶୁଣେଇଲେ, ଏସବୁ ତମର ପ୍ଲାନିଂ, ମୋତେ ବାହା ହବ ବୋଲି ତମେ ଘର ଲୋକଙ୍କୁ ମତଉଛ, ଆଉ ମୋତେ ଇମ୍ପ୍ରେସ୍ କରିବା ପାଇଁ ତମେ ମୋତେ ସାହାଯ୍ୟ କରୁଛ, ମୋର ଉପକାର କରୁଛ। ବିଚରା ବାଦଲକୁ ଏସବୁ ଜିନିଷ କେତେ ଖରାପ ଲାଗିଥିବ କହିଲ। ବିଚରା ନିଆଁକୁ ଡେଇଁ ତାଙ୍କୁ ସେଭ୍ କଲେ, ତାଙ୍କ ଜୀବନ ବଞ୍ଚେଇଲେ, ତା ବଦଳରେ ପରୀ ତାଙ୍କୁ ଏତେ ସବୁ କଥା ଶୁଣେଇଲେ।
ପରୀ ଏସବୁ କଥା କହିଲା? ତା ଭଳିଆ ଝିଅ।
ପରୀ ତ ସେମିତି କିଛି ଖାସ୍ ଝିଅ ନୁହଁ। ତାଙ୍କ ମନଟା ଏତେ ପଥର ବୋଲି ମୁଁ ବିଲକୁଲ ବି ଜାଣିନଥିଲି। ତମେ ଆଜି ପରୀଙ୍କର ଉଗ୍ର ରୂପ ଦେଖିନ ତ, ସେଇଥିପାଇଁ ଏଇ କଥା କହୁଛ। ଶୁଣ, ମୁଁ ନା ବାଦଲଙ୍କ ପାଇଁ ଗୋଟେ ବହୁତ ଭଲ ଝିଅଟେ ଦେଖିଛି, ଆମେ ତାଙ୍କ ବାହାଘର ସେଇ ଝିଅ ସହିତ କରିବା।
କୋଉ ଝିଅ ଦେଖିଛ?
ମୋ ସାନ ମାଉସୀ, ତାଙ୍କ ଝିଅ ଲୋପା।
ଇଏ ଲୋପା? ତମ ମୁଣ୍ଡ ଠିକ ଅଛି ତ? ସିଏ ଆମ ବାଦଲଠୁ କେତେ ସାନ ହବ ବୁଝିପାରୁଛ ନା ନାଇଁ?
ସାନ ହେଲେ କ'ଣ ହେଲା ଯେ, ବେଶୀ ତ ସାନ ନୁହଁ ନା। ଆରେ ସେ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ପାଠ ବି ପଢ଼ିଛି, ଆଉ ପରଫେକ୍ଟ ମ୍ୟାଚିଂ ହବ।
ଥାଉ, ତମ ମ୍ୟାଚିଂ କଥା ମତେ ଆଉ କୁହନି। ଆଉ ଗୋଟେ କଥା, ଏଇ ବାହାଘର ଫାହାଘର ମାମଲାରେ ତମ ରିଲେଟିଭ୍ସ ମାନଙ୍କୁ ଆଣି ମଝିରେ ପୁରାଅନି। ତମେ ଜଣେ କ'ଣ କମ୍ ଯେ ଆଉ ଜଣଙ୍କୁ ଏ ଘରକୁ ଆଣିବ?
ତମକୁ କିଛି ବି କହିବା ବେକାର।
ବାଦଲ।
ଆଜ୍ଞା।
ତୁ ଏତେ ଶୀଘ୍ର ଅଫିସ ଚାଲିଯିବୁ?
ମାମା, ଆଜି ଟିକେ କାମ ଅଛି ଅଫିସରେ।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ବସ। ବାଦଲ ଭାଇ, ତମ ଦେହ ଏବେ କେମିତି ଅଛି?
ଭଲ ଅଛି। ଆକ୍ଚୁଆଲି କାଲି ରାତିରେ ଟିକେ ପେନ୍ ଅଧିକା ହେଉଥିଲା, ଭଲ ଲାଗୁଛି ବର୍ତ୍ତମାନ।
ଜଳାପୋଡ଼ାର ଯନ୍ତ୍ରଣା ବହୁତ କଷ୍ଟ ଦିଏ। ହେଲେ ବାଦଲ, ତୁ ଏ କଷ୍ଟକୁ କେମିତି ସମ୍ଭାଳୁଛୁ କହିଲୁ?
ମା, ବାଦଲ କ'ଣ କରିବେ? କିଛି କଷ୍ଟ ଏମିତି ବି ଥାଏ, ଇଚ୍ଛା ନଥିଲେ ବି ସହିବାକୁ ପଡ଼େ ନା କ'ଣ ବାଦଲ?
ସୁଷମା, ତମର ଏ ଫିଲୋସଫି ପରେ ଛାଡ଼ିବ। କିଚେନରେ ଯାଇ ଦେଖ କ'ଣ ହେଲା କି ନାହିଁ।
ପରୀ ଏବେ କିଚେନରେ ଅଛନ୍ତି, ମୁଁ ଯାଇପାରିବିନି।
ଶୁଣ ବାଦଲ, ଆଜି ଅଫିସ ପହଞ୍ଚିବା ପରେ ତୋର ଫାର୍ଷ୍ଟ କାମ ହେଲା ସାଲାରୀ ଆକାଉଣ୍ଟ ହିସାବ କରିବୁ ଆଉ ତାକୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବୁ। କାରଣ ଆଜିକାଲି ବ୍ୟାଙ୍କର ଯେଉଁ ଭଳିଆ ଭିଡ଼ ହେଉଛି, ଆଗରୁ ଏସବୁ କାମ ନ କଲେ ପ୍ରୋବ୍ଲେମ୍ ହେଇଯିବ।
ହଁ ଭାଇ।
ୱାଓ ଭାଉଜ, ଆଳୁ ପରଟା!
ହଁ।
ବାह, ଜମିଗଲା।
ଉପରେ ଆଳୁ ପରଟା ଅଛି ଆଉ ତଳେ ପ୍ଲେନ୍ ପରଟା ଅଛି ଭାଇଙ୍କ ପାଇଁ।
ଆଉ କରି?
ଆଳୁଦମ ବନେଇଛି।
ଭେରି ଗୁଡ୍, ସର୍ଭ କର ପୂଜା, ଶୀଘ୍ର ସର୍ଭ କର, ଫାର୍ଷ୍ଟ ମାକୁ ଦେ।
ଥାଉ, ତୁ ଆଗେ ସେମାନଙ୍କୁ ଦେବା ଆରମ୍ଭ କଲୁ। ସେମାନଙ୍କର କାମ ଅଛି, ସେମାନେ ଶୀଘ୍ର ଯିବେ।
ନାଇଁ, ଆଗ ମୁଁ ତତେ ଦେବି।
ବାଦଲ ଭାଇ, ତମକୁ କେତେଟା ଦେବି?
ଥାଉ।
ଥାଉ ମାନେ?
ଥାଉ ମାନେ ମୋର ଦରକାର ନାହିଁ। ଆଉ କ'ଣ?
ଭଲ ହେଇଛି, ଏମିତି ଗୋଟେ ଗୋଟେ ଝଟକା ମିଳିବା କଥା ପରୀଙ୍କୁ, ତାହେଲେ ଯାଇ ସେ ବୁଝିପାରିବେ ଜଣକ ମନକୁ କଷ୍ଟ ଦେଲେ ସେ ଲୋକକୁ କେତେ ଦୁଃଖ ଲାଗେ।
ବାଦଲ, ତୁ ଖାଉନୁ ବାବା? ତୋତେ ପରା ଆଳୁ ପରଟା ଭଲ ଲାଗେ।
ନାଇଁ ମାମା, ଆକ୍ଚୁଆଲି କାଲି ରାତିରେ ଗୁଡ଼େ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ସ ଗୁଡ଼ାକ ଖାଇଥିଲି, ସେଇଥିପାଇଁ ମୋର ଭୋକ ନାହିଁ।
ଆରେ ମା, ବାଦଲର ବାହାଘରଟା ଏତେ ସହଜ କଥା ନୁହେଁ। ସେ ଅଲରେଡି ଚାରୁକୁ ବାହା ହେଇସାରିଥିଲା। ଏକଥା ଜାଣିଲା ପରେ ତାକୁ କିଏ ଝିଅ ଦବ କହିଲୁ? ସେଇଥିପାଇଁ ତ ମୁଁ ଭାବୁଥିଲି ପରି ସହିତ ଯଦି ବାଦଲର ବାହାଘରଟା କରିଦେଇଥାନ୍ତେ ତାହେଲେ ଘର କଥା ଘରେ ରହିଯାଇଥାନ୍ତା।
ଆପଣ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ ମା, ବାଦଲଙ୍କ ପାଇଁ ଝିଅ ଦେଖିବା ଦାୟିତ୍ୱଟା ମୋର।